ଆଜି ଆମ ରବିବାର ବୋଲି ମୋ ବାପା ମା ମାଛ ଧରିବାକୁ ଗଡିଆରେ ଲାଗି ଯାଇଛନ୍ତି। ମା!
ଆଜ୍ଞା।
କଣ ଆଜି ବଡ ମାଛ ଧରିଛ ନା ଚୁନା ମାଛ ଧରିଛ?
ଆଜି ନା?
ହଁ।
କଣ ମାଛ ଗୋଟେ ଧରାଯିବ? ଏଇ ମାଛ ସବୁ ଡିଆଁ ମାରିଗଲେ, ସବୁ ଡିଆଁ ମାରିଗଲେ ମାଛ।
ମାଛଟା ଡିଆଁ ମାରିଲା, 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 ମାରିଲା।
ଦେଖିଲୁ କାଲି ଝିଅ?
ହୁଁ।
କେତେ ବଡ ମାଛଟା କେମିତି ଧାଇଁ ଆସିଲା।
ହଁ।
ଦେଖିପାରୁଛୁ ତ?
ହଁ।
ଦେଖିପାରୁଛୁ?
ହଁ।
ଗେଲି ଝିଅ ଖାଇବ କି?
ହଁ, ନା।
ଆଉ ଗେଲି ଝିଅ ଖାଇବନି?
ନା।
ଏଇରକମ ମାଛ କେତେଟା ଧୋଇନେ ଗେଲି ଝିଅ ଖାଇବନି?
ଗେଲି ଗୋଟେ ବି ଖାଇବନି।
ଗୋଟେ ବି ଖାଇବନି?
ନା।
ଗେଲି ବାପା।
ହଁ।
ଆଜି ଭାକୁର ମାଛ ଝୋଳ ହବ କି?
ହଁ, ଏଇଟା ଭାକୁରଟା, ଏଇଟା ଭାକୁରଟା।
ଭାକୁରଟା ତ ପିଓର ଭାକୁରଟା।
ରଖ, ଏଇଠି ରଖ। ଏଇଠି ରଖ, ଦେଖିବା ଭାକୁର ଏଇଠି ରଖ।
ଏଇଟା ପିଓର ଭାକୁର।
ଦେଖିଲ ମା?
ପିଓର ଭାକୁରଟା ଏଇଟା। ହଁ ନା?
ହୁଁ।
ଦିଅ ମୁଁ
ସେ ତ ଭାକୁରଟା ନା?
ହଁ, ଏଇଟା ଭାକୁରଟା।
ଏଇଟା ଭାକୁର ମାଛରେ ଆଜି ଝୋଳ ହବ।
ହାଏ।
ତ ବାପା କହିଲେ, ସସ୍ମିତା, କେତେ ଦିନରେ ଭାକୁର ମାଛର ଝୋଳଟା ପାଟିରେ ବାଜିନି, ଆଜି ଟିକେ ଭାକୁର ମାଛର ଝୋଳ କରନ୍ତିନି। ମୁଁ କହିଲି, ଭାକୁର ମାଛରେ ଝୋଳ।
ଭାକୁର ମାଛର ଝୋଳ।
ସେଥିପାଇଁ ପରା ଗେଲି ବାପା ଆଉ ମୁଁ କି ଧରତେ ଆସିଲାଣି। ଦେଖୁନି, ଆଜି ରବିବାର ଅଛି। ଏଇଟା ଛୋଟିଆଟା ଗେଲି ବାପା, ଛାଡ଼ିଦେବା। ଛୋଟ ଛୋଟ ଭାକୁର। ଏଇଟା ଆଜି ଝୋଳ ହବ ନା?
ହଁ।
ଏଇଟା ଆଜି ଭାକୁର ମାଛରେ ଝୋଳ ହବ। ଦେଖିଲୁ କେରକ ଆଁ କରୁଛୁ ତ ନା?
ପାଟିରେ ହାତ ଗୋଳେଇ ଦିଅ, କାମୁଡ଼ି ଦବ ତାପରେ।
ମସଲା ବାଟିଦେବ ଗେଲି ଝିଅ।
ହଉ ତାହେଲେ।
ଆଜି ଗେଲି ଝିଅ ହାତ ରୋଷେଇରେ ଭାକୁର ମାଛ ଝୋଳ ହବ।
ହଉ।